ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଗତ 4 ବର୍ଷ ଭିତରେ ଓଡ଼ିଶାରେ 150 ଜଣ ମହିଳା ଯୌତୁକ ନିର୍ଯାତନାରେ ପ୍ରାଣ ହରାଇଛନ୍ତି। ରେକର୍ଡ ଅନୁସାରେ 2018 ମସିହାରେ 49 ଜଣ, 2019 ମସିହାରେ 47 ଜଣ, 2020ରେ 31 ଓ 2021ରେ 23 ମହିଳାଙ୍କ ପ୍ରାଣ ନେଇଛି ଯୌତୁକ ଦାବି। ଓଡ଼ିଶାରେ ବୃଦ୍ଧି ପାଉଥିବା ଅପରାଧ ଭିତରେ ଯୌତୁକ ଜନିତ ଅପରାଧର ସଂଖ୍ୟା ବଢ଼ି ଚାଲିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ଆଜି ପ୍ରାର୍ଥୀପତ୍ର ଯାଞ୍ଚ, 14 ତାରିଖ ସନ୍ଧ୍ୟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆସନ୍ତା 24 ତାରିଖରେ ହେବ ଭୋଟ, 26 ତାରିଖରେ ହେବ ଗଣତି ବୋଲି ନିର୍ବାଚନ କମିଶନ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଜେଟ୍ ଅଧିବେଶନର ଦ୍ୱିତୀୟ ପାଳି ମାର୍ଚ୍ଚ 14 ତାରିଖରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ଏନେଇ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ଏବଂ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲାଙ୍କ ମଧ୍ୟରେ ଆଲୋଚନା ହୋଇଛି। ତାହା ସହିତ ବଜେଟ୍ ଅଧିବେଶନର ଦ୍ୱିତୀୟ ପାଳି ମାର୍ଚ୍ଚ 14 ପୂର୍ବାହ୍ନ 11ଟାରୁ ସାଧାରଣ ଭାବେ କାର୍ଯ୍ୟ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଗୁଜୁରାଟର କଚ୍ଛରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି ଯେ 1971 ମସିହାର ଯୁଦ୍ଧରେ ଭୁଜରେ ଆମର ବିମାନ ବନ୍ଦରକୁ ଶତ୍ରୁମାନେ ନଷ୍ଟ କରିଦେଇଥିଲେ। ସେହି ସମୟରେ କଚ୍ଛର ମହିଳାମାନେ ଭାରତୀୟ ସେନା ଯୁଦ୍ଧରେ ସୁବିଧା ପାଇଁ ନିଜର ଜୀବନକୁ ବାଜିରେ ଲଗାଇ ରାତାରାତି ରନୱେ ନିର୍ମାଣ କରିଥିବା କଥା ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରୀକ୍ଷା କେନ୍ଦ୍ରରେ କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଆସନ୍ତା ଏପ୍ରିଲ ମାସରେ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ପରୀକ୍ଷା ପୂର୍ବରୁ ଓଡ଼ିଶାର ସମସ୍ତ ଯୁକ୍ତ 2 କଲେଜରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ପରୀକ୍ଷା କେନ୍ଦ୍ର, ଉପକେନ୍ଦ୍ର, ପରୀକ୍ଷା ପରିଚାଳନା ସହ ସେଲ୍ଫ ଫାଇନାନ୍ସ କଲେଜର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାତୀ ପାଇଁ ନନ୍ଦନକାନନ ବନ୍ଦ। କାରଣ ନନ୍ଦନକାନନରେ ପଶିଛନ୍ତି ଦୁଇଟି ଜଙ୍ଗଲୀ ହାତୀ। ତେଣୁ ପର୍ଯ୍ୟଟକଙ୍କ ପାଇଁ ହାତୀ ସାଜିପାରନ୍ତି ବିପଦ। ଦୁଇଟି ଜଙ୍ଗଲୀ ହାତୀ ନନ୍ଦନକାନନରେ ପଶିବା ପରେ ନନ୍ଦନକାନନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ମୁଣ୍ଡ ନୁଆଇଲେ ୟୁକ୍ରେନ ରାଷ୍ଟ୍ରପତି, ରୁଷ ସହ ବୁଝାମଣା କରିବାକୁ ରାଜି ହେଲେ। କାରଣ ଦୀର୍ଘ 13 ଦିନ ହେଲା ରୁଷର ଘନ ଘନ ଆକ୍ରମଣ ବିରୋଧରେ ଛାତି ଦେଖାଇ ଲଢ଼େଇ କରୁଥିବା ୟୁକ୍ରେନ ରାଷ୍ଟ୍ରପତିଙ୍କ ଦମ୍ଭ ଏବେ ଭାଙ୍ଗି ଯାଇଛି। ଯୁଦ୍ଧ ବନ୍ଦ ପାଇଁ ରୁଷ ରଖିଥିବା ବିଭିନ୍ନ ସର୍ତ୍ତ ଉପରେ ରାଷ୍ଟ୍ରପତି ବୁଝାମଣା କରିବା ପାଇଁ ପ୍ରସ୍ତୁତ ଥିବା ଘୋଷଣା କରିଥିବାର ଜଣାପଡ଼ିଛି। ଫଳରେ ଆଗାମୀ କିଛି ଦିନରେ ଯୁଦ୍ଧ ମଧ୍ୟ ବନ୍ଦ ହୋଇପାରେ ବୋଲି ଖବର ଆସିଛି। ଖବର, କରୋନାର ହାଲୁକା ଲକ୍ଷଣ ବି ମସ୍ତିଷ୍କକୁ ସଂକୁଚିତ କରିପାରେ, ଅଧ୍ୟୟନରୁ ହେଲା ବଡ଼ ଖୁଲାସା। କାରଣ ସାରା ବିଶ୍ୱରେ କରୋନା ଭାଇରସ କେଉଁ ପ୍ରକାର ଆତଙ୍କ ଖେଳାଇଛି, ଏହା କାହାକୁ ଅଛପା ନାହିଁ। କରୋନା କେବଳ ଲୋକଙ୍କ ଜୀବନ ନେଇନାହିଁ, ଏହା ସହ ଆହୁରି ଅନେକ ରୋଗର ଲକ୍ଷଣକୁ ବି ଜନ୍ମ ଦେଇଛି। ଏବେ ଆଉ ଏକ ରିସର୍ଚ୍ଚରୁ ସାମ୍ନାକୁ ଆସିଛି ଯେ କରୋନାର ହାଲୁକା ଲକ୍ଷଣ ବି ମଣିଷର ମସ୍ତିଷ୍କକୁ ସଂକୁଚିତ କରିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ଚୁଲି ବନ୍ଦ କଲା ନିର୍ବାଚନ, 2 ମାସରେ ଗୋଟିଏ ବି ଶ୍ରମ ଦିବସ ସୃଷ୍ଟି ହୋଇନି। କାରଣ ଶ୍ରମିକମାନଙ୍କୁ କାମ ଦେବା ପାଇଁ ଆରମ୍ଭ ହୋଇଥିବା ମନରେଗା ଯୋଜନାରେ ଏବେ କାମ ନାହିଁ। କେନ୍ଦୁଝର ଜିଲ୍ଲାରେ 2 ମାସ ହେବ ମନରେଗା ଯୋଜନାରେ ଗୋଟିଏ ବି ଶ୍ରମ ଦିବସ ସୃଷ୍ଟି କରାଯାଇ ନାହିଁ। ପରିସ୍ଥିତି ଏମିତି ଯେ ଆର୍ଥିକ ବର୍ଷ ଶେଷ ହେବାକୁ ମାତ୍ର ଆଉ 20 ଦିନ ବାକି ଥିବାବେଳେ ଧାର୍ଯ୍ୟ ଲକ୍ଷ୍ୟଠାରୁ 70,02,975ଟି ଶ୍ରମ ଦିବସ ବାକି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଆଜିଠୁ ଖୋଲିଛି ମା ସମଲେଶ୍ୱରୀଙ୍କ ମନ୍ଦିର। କୋଭିଡ ଯୋଗୁଁ ବହୁଦିନ ଧରି ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ରହିଥିଲା। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଓ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି କ୍ରମେ ମନ୍ଦିରର ସମ୍ମୁଖ ଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତାରିଖ ପରେ ତାରିଖ ଗଡୁଛି, ହେଲେ ଲୋକଙ୍କୁ ନ୍ୟାୟ ମିଳୁନାହିଁ। ନ୍ୟାୟିକ ବ୍ୟବସ୍ଥାର ଜଟିଳ ପ୍ରକ୍ରିୟା ଭିତରେ ପ୍ରତିଦିନ ପେଶି ହୋଇଯାଉଛନ୍ତି ଓଡ଼ିଶାର ଲକ୍ଷାଧିକ ଲୋକ। ସେପଟେ ରିପୋର୍ଟ ମିଳିଛି ଯେ ଓଡ଼ିଶାରେ ସବୁଠୁ ଅଧିକ ମାମଲା ପଡ଼ି ରହିବା ଭିତରେ ଖୋର୍ଦ୍ଧା ଜିଲ୍ଲା ପ୍ରଥମ ସ୍ଥାନରେ ରହିଥିବା ବେଳେ ପଛକୁ କଟକ, ବାଲେଶ୍ୱର, ଭଦ୍ରକ ଜିଲ୍ଲା ରହିଛି। କାରଣ 2022 ଫେବୃଆରୀ ମାସ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ମୋଟ 1,30,864ଟି ମାମଲା କୋର୍ଟରେ ଫଇସଲା ନ ହୋଇ ଗଡ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷିଆ ବିରୋଧରେ ୟୁକ୍ରେନ ଗୁରୁତର ଅଭିଯୋଗ ଆଣିଛି। ରୁଷିଆ 3 ଲକ୍ଷ ନାଗରିକଙ୍କୁ ବନ୍ଧକ ରଖିଥିବା ୟୁକ୍ରେନ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେପଟେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ICRC ମଧ୍ୟସ୍ଥତା ପରେ ମଧ୍ୟ ରୁଷିଆ ନାଗରିକମାନଙ୍କୁ ସହରରେ ଛାଡ଼ିବାରେ ବାଧା ସୃଷ୍ଟି କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେଉଛି। ଏହା ଏକ ଗୁପ୍ତ ସେବା ଓ ଏକ ସ୍ୱତନ୍ତ୍ର ନୀତି ହୋଇଥିବାରୁ ପ୍ରାୟ 4 ଘଣ୍ଟା ଧରି ମନ୍ଦିର ବନ୍ଦ ରହିବ ବୋଲି ଜଣାପଡ଼ିଛି। ଆଜି ଅପରାହ୍ନ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଦର୍ଶନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଣିଗାରେଡ଼ି ନେଇ ମହିଳାଙ୍କ ପ୍ରତି ହିଂସା, ପ୍ରଶାସନକୁ ଖବର ଦେଲେ ମିଳିବ 50,000 ଟଙ୍କା। କାରଣ ଗୁଣିଗାରେଡ଼ି ଭଳି କୁପ୍ରଥା ବିରୋଧରେ ସ୍ୱର ଉତ୍ତୋଳନ କରିବା ଓ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପୁଣି ଅଭିନବ ପଦକ୍ଷେପ ନେବା ସହ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଗୁଣିଗାରେଡ଼ି ନେଇ ମହିଳାଙ୍କ ପ୍ରତି ହିଂସା ହେଉଥିବା ଖବରକୁ ଯିଏ ପ୍ରଶାସନକୁ ଦେବ, ସେହି ଖବରଦାତାମାନଙ୍କୁ 50,000 ଟଙ୍କା ନଗଦ ରାଶି ପୁରସ୍କାର ଭାବେ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛୁଟି ନଥିବାରୁ ମାନସିକ ସନ୍ତୁଳନ ହରାଉଛନ୍ତି ଭାରତୀୟ ଯବାନ। କାରଣ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସରେ ଥିବା ଯବାନମାନେ ଧୀରେ ଧୀରେ ନିଜର ମାନସିକ ସନ୍ତୁଳନ ହରାଇ ବସୁଥିବାର ଦେଖିବାକୁ ମିଳିଛି। ସେପଟେ ରିପୋର୍ଟ ଆସିଛି ଯେ କେନ୍ଦ୍ରୀୟ ସୁରକ୍ଷା ବାହିନୀରେ 2019ରୁ 2021ରେ ଗତ 3 ବର୍ଷ ମଧ୍ୟରେ ମୋଟ 25 ଜଣ ଯବାନଙ୍କ ଜୀବନ ଯାଇଛି। ସେହିପରି 2019ରେ ଏହିପରି ଘଟଣାରେ 9 ଜଣ ଯବାନ ଏବଂ ଅଧିକାରୀଙ୍କ ମୃତ୍ୟୁ ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଦିନ ମିଳିବ କିଷାନ ଯୋଜନାର 4000 ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ଚାଷୀ ଭାଇଙ୍କୁ ବଡ଼ ଖୁସି ଖବର ଦେବାକୁ ଯାଉଛି। ବର୍ତ୍ତମାନ ବିଧାନସଭା ନିର୍ବାଚନ ସରିଛି, ତେଣୁ ଚାଷୀ ଭାଇଙ୍କୁ କିଷାନ ଯୋଜନାର 11ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ ଡିସେମ୍ବର ମାସରେ ଦଶମ କିସ୍ତି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଅର୍ଥାତ୍ ଏପ୍ରିଲ ମାସରେ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ପ୍ରଦାନ କରିବେ ମୋଦି ସରକାର। ଦେଶର ପାଖାପାଖି 11 କୋଟି ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାରେ କିଷାନ ଯୋଜନା ଟଙ୍କା ପ୍ରଦାନ କରାଯିବ। ଆପଣ ଜାଣିଥିବେ, କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଛି। 4 ମାସର ଥରେ କିଷାନ ଟଙ୍କା ପ୍ରଦାନ କରାଯାଉଛି। ତେଣୁ ଏପ୍ରିଲ ମାସରେ 11ତମ କିସ୍ତିର 2000 ମିଳିବ। ତାହା ସହିତ ଦଶମ କିସ୍ତି ମିଳିନଥିଲେ ମଧ୍ୟ ଦଶମ କିସ୍ତିକି ମିଶାଇ 4000 ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଖବର, ପ୍ରମାଣ ନଷ୍ଟ ନ କରିବା ପାଇଁ ସର୍ତ୍ତ ରଖାଗଲା। କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ ଜେଲରେ ଥିବା ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ସ୍ତ୍ରୀ ଦୀପ୍ତିମୟୀ ମିଶ୍ରଙ୍କୁ ହାଇକୋର୍ଟଙ୍କ ପକ୍ଷରୁ ଆଗୁଆ ଜାମିନ ପ୍ରଦାନ କରାଯାଇଛି। ତାହା ସହିତ ତଦନ୍ତ ବେଳେ ସେ ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ କରିବେ ଓ ପ୍ରମାଣ ନଷ୍ଟ ନ କରିବା ପାଇଁ ସର୍ତ୍ତ ରଖିଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସହିତ ଯେକୌଣସି ସମୟରେ ଯୁଦ୍ଧ ହୋଇପାରେ, ସର୍ବଦା ପ୍ରସ୍ତୁତ ରହିବା ଆବଶ୍ୟକ। କାରଣ ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ସେନା ପ୍ରମୁଖ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଯୁଦ୍ଧ ଯେକୌଣସି ସମୟରେ ହୋଇପାରେ, ତେଣୁ ଆମକୁ ସର୍ବଦା ପ୍ରସ୍ତୁତ ରହିବା ଆବଶ୍ୟକ ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ମାଲକାନଗିରିରେ ଆସନ୍ତା ଜାନୁଆରୀ 2024 ସୁଦ୍ଧା ବିମାନ ବନ୍ଦର ନିର୍ମାଣ ଶେଷ କରି କାର୍ଯ୍ୟକ୍ଷମ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଆବଶ୍ୟକ ଜମି ଅଧିଗ୍ରହଣ, ଜଙ୍ଗଲ ବିଭାଗ ଅନୁମତି, ସ୍ଥାନୀୟ ବାସିନ୍ଦାକୁ ବିସ୍ଥାପନ କରିବା ପର୍ଯ୍ୟନ୍ତ ସବୁ କାମ ଫାଷ୍ଟ ଟ୍ରାକ୍ ମୋଡରେ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଅଷ୍ଟ୍ରେଲିଆ ଶୀର୍ଷ ସ୍ଥାନରେ ରହିଥିବା ବେଳେ ପାକିସ୍ତାନ ଦ୍ୱିତୀୟ ସ୍ଥାନରେ ରହିଛି। ଯଦି ଆମେ ଭାରତ କଥା ଦେଖିବା, ତାହେଲେ ବର୍ତ୍ତମାନ ଭାରତ ଶ୍ରୀଲଙ୍କା ମଧ୍ୟରେ ଚାଲିଛି ଟେଷ୍ଟ ମ୍ୟାଚ୍। ଦଳ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତି ବିଜୟ ହାସଲ କରିଥିବା ବେଳେ ପାକିସ୍ତାନ ଠାରୁ ପଛରେ ରହିଛି। କହିବାକୁ ଗଲେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ତୃତୀୟ ସ୍ଥାନରେ ରହିଥିବାର ଜଣାପଡ଼ିଛି। ସେପଟେ ଆଗାମୀ ଦିନରେ ଦ୍ୱିତୀୟ ସ୍ଥାନକୁ ଭାରତକୁ ଆସିବାକୁ ହେଲେ ଆହୁରି 3ରୁ 4ଟି ମ୍ୟାଚ୍ ବିଜୟୀ ହାସଲ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି, ଯାହାଦ୍ୱାରା ଭାରତ ଦ୍ୱିତୀୟ ସ୍ଥାନକୁ ଆସିପାରିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।